ବାପରେ, କି ଲୋକ! ମୁଁ ଗାଡ଼ିରୁ ଓହ୍ଲେଇଲି, ଷ୍ଟେଜ ଆଡ଼ିକି ଧୀରେ ଧୀରେ ଚାଲିଲି, ଷ୍ଟେଜ ଉପରକୁ ଚଢ଼ିଲି। ମୋ ଆଗରେ ମାଇକ୍ ଲାଗିଛି, ମୁଁ ବର୍ତ୍ତମାନ ଭାଷଣ ଦେବି। ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ
ଦେଖ ଦେଖ ଏ ପିଲାକୁ, ବିଲରେ ସିଆଡ଼େ ଧାନ କଟାକଟି ହେଇକି ପଡ଼ିଛି, ଷଣ୍ଢ ଗାଈ ପଶିକିରି ଖାଉଛନ୍ତି, ଯେତିକି ଚକଟା କୁଦା କରିକି ସେତିକି ଖଦା କରୁଛନ୍ତି। ଆରେ ମୋର ଟିକେ ପଞ୍ଚାୟତ ଅଫିସ ଆଡ଼େ କାମ ଥିଲା ବୋଲି ମୁଁ କହିଲି, ପୁଅ ତୁ ଯାଇକି ଟିକେ ବିଲବାଡ଼ି ଦେଖେ, ମୁଁ ପଞ୍ଚାୟତ ଅଫିସ ଆଡ଼ୁ କାମ ସାରିକି ଫେରେ। ଟୋକା କୋଢ଼ିଆ ଏଠି ବିଲକୁ ନ ଯାଇକିରି ବର୍ତ୍ତମାନ ଦିନରେ ଶୋଇକିରି ସୁନେଲି ସ୍ୱପ୍ନ ଦେଖୁଛି। ଧନ୍ୟରେ ତୁ କୁଳାଙ୍ଗାର। ଆରେ ଚୁକୁ, ଏ ଚୁକୁ, ଚୁକୁରେ।
କିଏ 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 ମୋ ସ୍ୱପ୍ନ ଭାଙ୍ଗିଲା? କିଏ କିଏ ସେ କିଏ ସେ ମୋ ସ୍ୱପ୍ନଟା ଭାଙ୍ଗିଲା? କିଏ ସେ ଚଣ୍ଡାଳ?
ଆରେ ଚଣ୍ଡାଳ ନୁହଁ ରେ, ଆରେ କୁଳାଙ୍ଗାର, ମୁଁ ତ ଜନମ କଲା ବୋପାରେ, ଚଣ୍ଡାଳ ବୋଲିଆ କଣ କହୁଛୁ କିରେ?
ତମେ ଗୋଟେ ଅତି ୟୁଜଲେସ୍ ଲୋକ, ସବୁବେଳେ ତମେ ଏ ସ୍ୱପ୍ନର ଅଧାରେ ପାଣି ପୁରଉଛ। ଗୋଟା କେତେ ସୁନ୍ଦରିଆ ସ୍ୱପ୍ନଟା ଦେଖୁଥିଲି, ଗଲା ଗ୍ୟାସ୍ ପୁରେଇ ଦେଲ, ଗଲା ମନ ବୁଝିଗଲା ତମର। ବେକାରିଆ ଲୋକ।
ଆରେ ବେକାରୀ ସମସ୍ୟା ତ ବଢିଛି, କାମ ଧନ୍ଦା କିଛି ନାହିଁ, ଆଉ ତୁ ଦିନରେ ଶୋଇ ଶୋଇକା ସ୍ୱପ୍ନ ଦେଖିବୁନୁ ତ ଆଉ କରିବୁ କଣ?
ଦିନରେ ଶୋଇ ଶୋଇକା ସ୍ୱପ୍ନ ଦେଖିଲି, କଣଟା ଭୁଲ କଲି?
ହେଲା ଯେ, ମାନେ ତୁ କଣ ଟିକେ ସ୍ୱପ୍ନ ଦେଖିଲୁ ତ କହିଲୁ, ମାନେ ଭଲ ସ୍ୱପ୍ନ ଦେଖିଲୁ ନା ଖରାପ ସ୍ୱପ୍ନ ଦେଖିଲୁ ମତେ ଟିକେ କହିଲୁ।
ମୁଁ ରାତାରାତି ନେତା ହେଇଯାଇଛି ବାପା। ଓଫ, କାଇଁ କହୁଛ, ମୁଁ ବିରାଟ
ଅନେଇଲୁ ଗୋଟେ ବା ଡାହାଣ ହାତରେ ବଜେଇବି ଜାଣିଛୁ ଆରେ ଯାହାର ନାହିଁ ଅନ୍ୟ ଗତି ସିଏ କରେ ରାଜନୀତି।
କଣ?
ତୁ ନେତା ହେବାକୁ ସ୍ୱପ୍ନ ଦେଖିଦେଇଛୁ ନା?
କଣ ଅସୁବିଧା କଣ ହେଲା?
ହେଲେ ହେଲା, ଆଉ କଣ କରିବା?
ଅସୁବିଧାଟା କଣ ହେଲା ମତେ କହିଲ?
ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଆଉ ଯାହା ଦେଖିଛୁ ଭଲ କରିଛୁ, ଆଉ କଣ କେମିତି ନେତା ହେଲୁ ଟିକେ କହିବୁ?
ଓଫ, କାଇଁ କହୁଛ ବାପା, ଚମତ୍କାର ସ୍ୱପ୍ନ, ବିରାଟ ବଡ ସାଧାରଣ ସଭା, ହଜାର ହଜାର ଲୋକ, ନେଳିଆ ଟେଣ୍ଟ ଚାରିଆଡେ ଟଣା ହେଇଛି, ନେଳିଆ ପତାକା ଫର ଫର ହେଇକି ଚାରିଆଡେ ଉଡୁଛି।
ବାସ୍, ଆଚ୍ଛା ଆଚ୍ଛା ଆଚ୍ଛା,
ଚମତ୍କାର ଦୃଶ୍ୟ ବାବା, ଚମତ୍କାର ଦୃଶ୍ୟ।
ହଁ, ତୁ ନେଳିଆ ସ୍ୱପ୍ନ ଦେଖିଛୁ ମାନେ ତୁ ପରିଷ୍କାର ବିଜେଡି ଦଳରେ ପଶିକିରି ନେତା ହେଇଯାଇଛୁ ଆଉ। ହଁ, ବିଜେଡି ଦଳରେ ନେତା ହେଇଯାଇଛୁ ତୁ ଆଉ।
ବାପା, ତମେ ଠିକ ଭାବିଛ।
ତାପରେ କଣ ଦେଖିଲୁ ଆଗକୁ କହିବୁ ଟି?
ବାପା, ମୋ ହାତରେ ଶାବଳ, ମୁଁ ଖୋଳୁଛି, ଖୋଳୁଛି ବାପା, ମୁଁ ଖୋଳୁଛି।
ତାପରେ ଖାଲି ଖୋଳୁଛୁ ନା ଆଉ କଣ କରୁଛୁ କହୁନୁ?
ଗାତ ଖୋଳୁଛି ବାପା। ଗାତ ଖୋଳୁଛି।
ତାପରେ?
ତାପରେ ବାଉଁଶ ସବୁ କାନ୍ଧରେ ମୁଁ ବୁହାଇକି ଆଣୁଛି। ଆଣିକିରି ସେଇ ଗାତ ଭିତରେ ପୋତୁଛି। ତାପରେ ଟେଣ୍ଟ କନା ଆଣିକି ମୁଁ ଟେଣ୍ଟ ଭିଡ଼ିକି ରସିରେ ବାନ୍ଧୁଛି।
ଅନେଇଲୁ, ପକେଇବି ଗୋଟେ ଢାଇକି ଯେ ତୋ ସ୍ୱପ୍ନ ପୁରା ଛଡେଇ ଦେବି। ଆରେ କୁଳାଙ୍ଗାର, ଆରେ ତୁ ତ କୁଟା ଖଣ୍ଡକୁ ଦି ଖଣ୍ଡ ଏପର୍ଯ୍ୟନ୍ତ କଲୁନୁ, 24 ବର୍ଷର ଭେଣ୍ଡା ହେଲୁ, ଘରେ ବସିକିରି ବୋପା ଅନ୍ନକୁ ଧ୍ୱଂସ କରୁଛୁ। ଆରେ ତୋ ଭଳିଆ କରମ କୋଡ଼ିଆ ସିଏ କଣ ଯାଇକିରି ଏ ବାଉଁଶ ପୋତି ପାରିବ, ଗାତ ଖୋଳି ପାରିବ, ଟେଣ୍ଟ ଟାଣି ପାରିବ? ଯଦି ପାରିବୁ କହ, ତୁ ନେତା ହବା ଦରକାର ନାହିଁ, 5-10 ଲକ୍ଷ ଖର୍ଚ୍ଚ କରିକି ତୋ ପାଇଁ ଗୋଟେ ଟେଣ୍ଟ ହାଉସ କର।
ତମେ ଗୋଟେ ବେକାରିଆ ଲୋକ ନିହାତି।
କଣ?
ସ୍ୱପ୍ନଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଶୁଣୁନ, କଣ କେମିତି କ୍ଲାଇମାକ୍ସ ଆଉଛି, ଖାଲି ଅଧାରେ ଗ୍ୟାସ ପୁରଉଛ। ବାପା, ଏମିତି ସ୍ୱପ୍ନ ତମେ ବିଶ୍ୱାସ କରିବନି, ମାନେ ଖୁସିରେ ଗଦଗଦ ହେଇଯାଉଛି। କି ସ୍ୱପ୍ନ ବାପା, ମାନେ କଣ ହେଇଛି ଜାଣିଛ ନା ନାଇଁ?
କଣ ହେଇଛି?
ମୁଁ ମଞ୍ଚ ଉପରକୁ ଚଢି ଯାଇଛି, ଆଗରେ ମାଇକ୍ରୋଫୋନ ଷ୍ଟାଣ୍ଡ ଥୁଆ ହେଇଛି।
ଆଚ୍ଛା ଆଚ୍ଛା।
ମୁଁ ପଛରେ ଛିଡା ହେଇଛି, ଆଗରେ ମାଇକ୍ରୋଫୋନ, ମୁଁ ପଛରେ, ପଛରେ ମୁଁ, ଆଗରେ ମାଇକ୍ରୋଫୋନ।
ଆରେ ମାରିବି ଧରିକି ଯେ ଖାଲି ସେଇ ମାଇକି ପାଖରେ ଆଗ ପଛ ହଉଥା ତୁ।
ତେରିକା।
ଆରେ ତୁ ଟିକେ ଆଗକୁ ଯାଉନୁ, ତୁ ମାଇକିରେ କିଛି କହିଲୁ ନା ନାଇଁ?
ଆଉ କହିବାକୁ ତମେ କେତେବେଳେ ସୁଯୋଗ ଦେଲ? ତମେ ପରା ମୋ ନିଦ ଭାଙ୍ଗିଦେଲ। ଆଉ ବେକାରିଆ ଲୋକ ନିହାତି।
ଆରେ
ମୁଁ କିଛି କହିବାକୁ ଚାହିଁଲା ବେଳକୁ ତମେ ବାଡେଇକି ନିଦଟା ଭାଙ୍ଗିଦେଲ।
ନାଇଁ ନାଇଁ, ନିଦ ଭାଙ୍ଗିଦେଲି ନୁହଁ।
ଆଉ କଣ?
ବର୍ତ୍ତମାନ ତୁ ଯୋଉ ଦଳର ସ୍ୱପ୍ନ ଦେଖୁଛୁ, ସେଠେଇ ମାଇକି ଥିଲେ ବି ସେ ଦଳରେ କାହାରିକୁ କହିବାର ସ୍ୱାଧୀନତା ନାହିଁ। ସେଠେଇ କେବଳ ଜଣକୁ କହିବାର ସ୍ୱାଧୀନତା ଅଛି। ସେଇ ଜଣକ ଯାହା କହୁଥିଲେ।
ବାକି ଅନ୍ୟମାନେ ଶୁଣୁଥିଲେ। ସେ ଲୋକ ବର୍ତ୍ତମାନ ଅଜ୍ଞାତ ବାସରେ ଅଛନ୍ତି, ଯୋଉଦିନ ସେଇଦିନ ତାଙ୍କ ଦଳର ମାଇକି ବନ୍ଦ ଅଛି। ଆରେ ତୁ ସେଠେଇ ଯାଇକି କଣ କରିବୁ କିରେ?
ନା।
ଆରେ ତୁ ଯାଇକି ସେଠେଇ କଣ ଚୁପ୍ ହେଇକି ରହିପାରିବୁ?
କେମିତି ଚୁପ୍ ହେଇକି ରହିବି? ତମେ ମୋ ଜନମ କଲା ବାପା, ତମେ ଯେତେବେଳେ କିଛି ଏପଟ ସେପଟ କଥା କହୁଛ, ମୁଁ ତମକୁ ମୁହେଁ ମୁହେଁ ଝାଡ଼ି ଦଉଛି। ଆଉ ତମ ଆଗରେ ମୁଁ ଚୁପ୍ ହେଇକି ରହିପାରୁନି, ମୁଁ ସେ ଦଳରେ ଯାଇକି ଚୁପ୍ ହେଇକି ରହିପାରିବି?
ମୁଁ ସେଇ ସକାଶୁ କହୁଛି, ତୁ ସେ ନେଳିଆ ଦଳ ଛାଡେ, ଯଦି ଆଉ କିଛି ଅଲଗା ରଙ୍ଗର ସ୍ୱପ୍ନ ଦେଖିଛୁ ତାହେଲେ କହ, ତାହେଲେ କହ ଆଗେ।
ମୁଁ ଦେଖିଛି।
କଣ ଦେଖିଛୁ?
ଦେଖିଛି, ଟିକେ ମନ ପକେଇ।
ମନ ପକା, ମନ ପକା।
ହଁ ବାପା, ମନ ପଡିଗଲା, ମନ ପଡିଗଲା। ଗୋଟେ ବିରାଟ ବଡ ପଥରର ଘୋଡା।
ସବୁ ବିରାଟ, କହ।
ରେଳ ଗାଡି ଖାଲି ପୁଁ ପା ପୁଁ ପା ସାଉଣ୍ଡ କରୁଛନ୍ତି। ହଜାର ହଜାର କର୍ମୀ ହ୍ୱାଇଟ ପ୍ୟାଣ୍ଟ ସାର୍ଟ କ୍ୟାପ୍ ପିନ୍ଧିକି ପୁରା ଡିସିପ୍ଲିନ ମେଣ୍ଟେନ କରିକି ବସିଛନ୍ତି। ଓ ପୁରା ବ୍ୟୁଟିଫୁଲ।
ମାରିବି ଧରିକି ଯେ ତ ଚୋପା ଛଡେଇ ଦେବି।
ତମେ ଏଇଭଳିଆ ଠିକ ଜାଗାକୁ ମାରୁଛ ଆଉ।
ଆରେ କୁଳାଙ୍ଗାର, ବିରାଟ ବଡ ପଥର ଘୋଡା, ଏ ଟ୍ରେନ ପୁଁ ପା କୁଁ କାଁ ହେଇକି ଯାଉଛି। ଆରେ ତା ମାନେ ତ ତୁ ମାଷ୍ଟର କ୍ୟାଣ୍ଟିନ ଛକରେ ଏପଟ ସେପଟ ହଉ ହଉ କଂଗ୍ରେସ ଭବନରେ ପଶି ଯାଇଛୁ। ଆଉ
ତେରିକା, ସେ ଯୋଉ ଦଳ ହଉଛି ହଉ, ମୁଁ ତ ନେତା ହେଇଯାଇଛି, ଅସୁବିଧାଟା କଣ ମତେ କହିଲ?
କଣଟା ତୁ ନେତା ହେଇଗଲା ହବ କହିଲୁ?
କଣ?
ଆରେ ତୁ କଂଗ୍ରେସ ଦଳର ନେତା ହେଲେ କଣଟା କରିବୁ କହିଲୁ? ସେ ଦଳରେ ହଉଛି କଣଟା ଯେ ତୁ ସେଠି କରିବୁ କଣଟା?
କଣ ହଉଛି?
ସେ ଦଳରେ ଯୋଉ ନେତା ମାନେ ଅଛନ୍ତି, ସେ ଆଉ କାହା ସାଥିରେ ଲଢିବା ପରିବର୍ତ୍ତେ ନିଜ ନିଜ ଭିତରେ ଲଢା ଲଢି ହଉଛନ୍ତି। ଆରେ ତୋର ତ ବଳ ବୋଲି ବିଲକୁଲ ନାହିଁ, ଦିଜାବଡା ଖାଇକି ତୁ ଘରେ ପଶିବା ପିଲା, ତୁ ସେଠି ଲଢା ଲଢି ହେଇପାରିବୁ?
ନିହାତି ବେକାରିଆ ଲୋକ।
କଣ?
ମତେ କଣ ତମେ ଓଲା ଭାବୁଛ ନା କଣ? ମୁଁ କାହିଁକି ମୋ ନିଜ ଦଳ ଲୋକଙ୍କ ସାଙ୍ଗରେ ଲଢିବି କିଅ?
ଆଉ
ମୁଁ ଦଳରୁ ଟିକଟ ନେଇକି ଏମପି ହଉ ନହେଲେ ଏମଏଲଏ ରେ ଲଢିବି। ମୁଁ କାହିଁ ନିଜ ଲୋକଙ୍କ ସାଙ୍ଗରେ ଲଢିବି କହୁଛ? ବେକାରିଆ କଥା।
ଲଢିବୁ, ଲଢିବୁ, ଲଢିବୁ। ହଇରେ, ଆରେ ସେମାନେ ତ କାହିଁ କେତେ ଦିନରୁ ଶାସନକୁ ଆସିନାହାନ୍ତି, ସେମାନଙ୍କ ପାଖରେ ଖଡା ନାହିଁ। ଇଲେକ୍ସନ ବେଳକୁ ଭିଡା ଭିଡି ହଉଛନ୍ତି, କେହି ପଇସା ବାହାର କରୁନାହାନ୍ତି। ତୁ ପଇସା କୋଉଠୁ ଆଣିବୁ ଯେ?
କାହିଁ କାହିଁ କାହିଁକି ମୋ ବାପା
ମାରିବି, ମାରିବି। ମତେ ଛୁଅଁ ନା।
ମୋ ବାପା ଥାଉ ଥାଉ ମୋର ପଇସା ବାପା ଶୁଣ, ଆମର ସେଇ ଯୋଉ ରୋଡ ଦାଡ଼ ଜାଗାଟା, ସେଟା ବିକିଦବ, ପଇସା ମତେ ଦବ, ମୁଁ ଇଲେକ୍ସନରେ ଲଢିବି, ଜିତିବି।
ବଜେଇବି ଧରିକି ଯା।
ଜିତିଗଲା ପରେ ପୁଣି ଆଉ ଦି ଚାରି ଖଣ୍ଡ ଜାଗା କିଣିକି
ମାରିବି ଧରିକି ଯେ। ହଇରେ କୁଳାଙ୍ଗାର ଶନିଶ୍ଚର, ତୁ ରୋଡ ଦାଡ଼ ଜମି ଆଗରେ କଣ ଶନି ଆଖି ତୋର ପକେଇଲାଣୁ?
କଣ? କାହିଁକି?
ହେଇପାରିବନି।
କାହିଁକି?
ଆରେ ହେଇପାରିବନି।
କାହିଁକି, ଅସୁବିଧା କଣ?
ଆରେ ଆମର ସେ ଯୋଉ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, କଣ ହେଲା ତାଙ୍କ କଥା ଜାଣିଛୁ ନା ନାଇଁ?
କଣ ହେଲା?
ଆରେ ତାଙ୍କ ଝିଅ ଏମଏଲଏ ଲଢିବେ ବୋଲି ବର୍ତ୍ତମାନ ଜମି ବାଡି ବିକିକିରି ସିଏ ତାଙ୍କୁ ପଇସା ଯୋଗେଇ ଦେଲେ। ଝିଅ ଇଲେକ୍ସନ ଲଢିଲେ, ହେଇଠି କଣ ହେଲା ଜାଣିଛୁ?
କଣ?
ଝିଅ ହାରିଲା, ପଇସା ଗଲା, ଜମି ବାଡି ବି ଗଲା, ଅନେଇଲୁ ଘର ପୋଡିଗଲା, ଓଡ଼ଶ ମାରିଗଲା।
ତେରିକା, ତାହେଲେ ବାପା ସେ ଦଳ କଥା ନୁହଁ।
ଶୁଣୁ, ବିଲକୁଲ ସେ ଦଳ କଥା ହେଇପାରିବନି କି ସେମିତି ମୁଁ ଜମି ବାଡି ବିକିକିରି ତତେ ପଇସା ପତ୍ର ଦେଇପାରିବି ନାହିଁ।
କଣ?
ତୁ ବରଂ ଯଦି ଆଉ କୋଉ ସ୍ୱପ୍ନ ଦେଖିଛୁ ତାହେଲେ କହ।
ବାପା, ଏ ସ୍ୱପ୍ନ ତ ମୁଁ ବହୁତ ସମୟ ଧରିକି ଦେଖିଛି, ତା ଭିତରେ ଅନେକ କଥା ଦେଖିଛି, କେତେ କଥା ମନ ପକେଇ ତ ମୁଁ କହିବି କହିଲ? ତଥାପି ତା ଭିତରେ ଗୋଟେ ସିନ୍ ମୋର ମନ ପଡୁଛି।
କହ, କହ, ମନ ପକେଇକି କହ।
ମନ ପଡିଗଲା ବାପା।
ପକା।
ଓ ଚମତ୍କାର ସିନ୍, ମାନେ ଚାରିଆଡେ ପୁରା ରେଡ ରେଡ, ପୁରା ଲାଲ କଲର। ଓ କି ବ୍ୟୁଟିଫୁଲ ଦୃଶ୍ୟ ବାପା! ସେ ନାଲିଆ କଲର ଭିତରେ ମୁଁ ନିଜକୁ ପୁରା ହଜେଇ ଦେଲି ବାପା। ଓ
କୁଳାଗାର, ମାରିବି ଧରିକି ଜ୍ଞାନ ହଜେଇ ଦେବି ତୋର।
କଣ କଣ?
ଆରେ ତୁ ସେ ନାଲିଆ ସ୍ୱପ୍ନ କାହିଁକି ଦେଖୁଥିଲୁ କିରେ?
କାହିଁକି?
ଆରେ କାହିଁ ସେ ନାଲିଆ ସ୍ୱପ୍ନ ଦେଖୁଥିଲୁ?
କାହିଁକି?
ଆରେ ତାଙ୍କର ତ ଖାତା ଖତିଆନ ନାହିଁ କି ଚେର ମୂଳ ନାହିଁ।
କାହିଁ, ନାଲିଆ ସ୍ୱପ୍ନଟା କାହାର କି?
ଆରେ ନାଲିଆ ସ୍ୱପ୍ନ ପରା ହଉଛି କମ୍ୟୁନିଷ୍ଟ ବାଲାଙ୍କର।
ଏ ବାପା, ତମ ଦିହ ଚୁଉଛି ଭାବ ପ୍ରବଣତା ଭିତରେ ମୁଁ ତାଙ୍କ ଚିହ୍ନଟାକୁ ଦେଖିପାରିଲି, ନହେଲେ ମୁଁ ଦେଖିନଥାନ୍ତି।
ତୋ ଭଳିଆ କରମ କଢିଆ ସେ ଦଳରେ ନେତା ହେଇକିରି ଯାଇକି ପିସିବ? ଆରେ ସେଠି କଣ ତୁ ସିଲିଣ୍ଡର କାନ୍ଧେଇକିରି, ନାଲିଆ ସିଲିଣ୍ଡର କାନ୍ଧେଇକିରି ତୁ ବୁଲି ପାରିବୁ?
କୋଉଠି ହବ? ମୁଁ ତ ପାଣି ବାଲ୍ଟିଟା ଘରକୁ ଆଣୁନି, କୁଟା ଖଣ୍ଡକୁ ଦି ଖଣ୍ଡ କରୁନି, ମୁଁ ଯାଇକି ସେଠି ସିଲିଣ୍ଡର ବୁହାଇବି? ବେକାରୀ।
ନାଇଁ ନାଇଁ ନାଇଁ, ସେଇଥିପାଇଁ ତ ମୁଁ କହୁଛି, ବରଂ ଆଉ କିଛି ଯଦି ଅଲଗା ସ୍ୱପ୍ନ ଦେଖିଛୁ, ସେ କଥା କହ ବରଂ। ଇଏ କମ୍ୟୁନିଷ୍ଟ ଦଳରେ ନେତା ହେଇକି ତୁ ଓଧେଇ ପାରିବୁ?
ନାଇଁ ବାପା, ମୋର ଭୁଲ ହେଇଗଲା। ଆଉ ସେ କଲରଟା ପୁରା ଗାଢ କଲର ନୁହଁ।
ଆଉ ଫିକା?
ନା, ଟିକେ ପାଣିଚିଆ ପାଣିଚିଆ କଲର, ଫିକା।
କଣ ହନୁମାନ କଲର?
ହଁ, ହନୁମାନ କଲର।
ଦେଖିଲୁ, ନା ନା, ଇଏ ଏଇ ଗାମୁଛା ଭଳିଆ ରଙ୍ଗ।
ଏକ୍ଜାକ୍ଟଲି ବାପା, ଏକ୍ଜାକ୍ଟଲି ଏଇ କଲର। ଓ ଚାରିଆଡେ ପୁରା ଗେରୁଆ।
ଆଚ୍ଛା ଆଚ୍ଛା ଆଚ୍ଛା।
ଲୋକମାନେ ପୁରା ସମସ୍ତେ ଗେରୁଆ ପଞ୍ଜାବୀ, ଗେରୁଆ ଉତ୍ତରୀୟ ପକେଇକି ବସିଛନ୍ତି, ଘଣ୍ଟ ଘଣ୍ଟା ମାଡ଼ ହଉଛି। ଓହ, କି ଆଧ୍ୟାତ୍ମିକ ପରିବେଶ, ପୁରା ଭକ୍ତି ଭାବ ଆସିଗଲା ବାପା। କି ଚମତ୍କାର ଦୃଶ୍ୟ! ତା ଭିତରେ ତ ମୁଁ ନିଜକୁ ହଜେଇ ଦେଲି, ମଜେଇ ଦେଲି ପୁରା। ଆଉ କାହିଁ କହୁଛ ବାପା?
ଆରେ କୁଳାଙ୍ଗାର, କିଭଳିଆ କଦର୍ଯ୍ୟ ସ୍ୱପ୍ନ ତୁ ଦେଖିଲୁ?
ମାରୁଛ ମତେ, ମୁଁ ବୁଝିପାରୁନି।
ଆରେ ତୁ ତ ଆମର ହିରୋ ଭଳିଆ ଚେହେରା ପାଇଛୁ, ସଦାବେଳେ କଲରଫୁଲ ଡ୍ରେସ ପିନ୍ଧିବା ଲୋକ ତୁ। ଆରେ ତୁ ସେ ଦଳରେ ପଶିକିରି କଣ ଖାଲି ଏଇ ସାଧୁ ସନ୍ନ୍ୟାସୀଙ୍କ ଭଳିଆ ଗେରୁଆ ପିନ୍ଧିକି ବୁଲି ପାରିବୁ? ବେକରେ ତୁ କଣ ସେଇ ପଦ୍ମ ଫୁଲ ମାର୍କା ଗେରୁଆ ଉତ୍ତରୀୟ ପକେଇକିରି ବୁଲି ପାରିବୁ? ବାପାକୁ କଣ ଭାଇ ବୋଲିଆ ଡାକି ପାରିବୁ? ଆରେ ହରଦମ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିପାରିବୁ?
बापा, पॉलिटिक्स के लिए कुछ भी करेगा, गेरुआ पहनेगा, अरुआ खाएगा, लेकिन राजनीति करेगा।
ଅନେଇଲୁ, ଦେବୀ କଷିକି ଜାବଡ଼ାଟା ଯେ ଦାନ୍ତ ଫାନ୍ତ ସେଟ ପୁରା ଛଡେଇ ତୁ ସେଭଳିଆ ସ୍ୱପ୍ନ ଦେଖିବା ଦରକାର ନାହିଁ କି ତୋ ସ୍ୱପ୍ନ ବି ସାକାର ହବା ଦରକାର ନାହିଁ।
କଣ ପାଇଁ ମାରୁଛ ଏତେ କହିଲ?
ଧୀରେ କି ଘରକୁ ଯା।
ତମ କଥା କିଛି ଶୁଣିବାର ନାହିଁ। ମୁଁ ବର୍ତ୍ତମାନ ଚାଲିଲି ରାମ ମନ୍ଦିର ପାଖ ବିଜେପି ପାର୍ଟି ଅଫିସ କି। ସେଠି ଯିବି, ମେମ୍ବରସିପ ନେବି, ତାପରେ ରାଜନୀତି କରିବି, ନେତା ହେବି, ବୁଝିଲ? ତମ କଥା ମୁଁ କିଛି ଶୁଣିବାର ନାହିଁ, ମୁଁ ଚାଲିଲି।
ଅନେଇଲୁ, ତୁ କୁକୁର ନାଙ୍ଗୁଡ଼ା, ଆଉ ତତେ ଯେତେ ସଳଖିଲେ ବି ତୁ ସଳଖି ହବୁ ନାହିଁ ରେ। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ କହିଥିଲେ, ସ୍ୱପ୍ନ ସେଇଟା ନୁହଁ ଯାହା ଶୋଇକି ଦେଖାଯାଏ, ସ୍ୱପ୍ନ ହେଉଛି ସେଇଟା ଯୋଉଟା ଶୋଇବାକୁ ଦିଏ ନାହିଁ। ଆମ ପିଲା କିନ୍ତୁ ଦିନ ଦିହି ପହରେ ଶୋଇକିରି ସ୍ୱପ୍ନ ଦେଖୁଛି। ଆରେ ମୋ ସିଏ ରାଜନୀତି କରିବ ବୋଲି ଭାବୁଛି, ହେଲେ ଆମ ରାଜନୀତି କିଏ ଦେଖୁଛି?